ଯେଉଁ ଆମର ଆୟୁର୍ବେଦିକ କଲେଜ ଆନନ୍ଦପୁରରେ ଯେଉଁ ଅଛି, ସେ କଲେଜର ପିଲାମାନେ ଯେଉଁ ରେଜିଷ୍ଟ୍ରେସନ ଆଉ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ତାର ଗୋଟେ ଇନକ୍ୱାରି କରିବା ପାଇଁ ତାଙ୍କର ଯେଉଁ ପିଟିସନ୍ ଥିଲା, ତାଙ୍କର ଯେଉଁ ଅଭିଯୋଗ ଥିଲା, ତାପରେ ଗୋଟେ ଇନକ୍ୱାରି କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ CDM ଆସିକି ଆଜି ଷ୍ଟୁଡେଣ୍ଟମାନଙ୍କୁ ଡାକିକି ଏବଂ ଯେଉଁ ଫ୍ୟାକଲ୍ଟି ବା ପ୍ରିନ୍ସିପାଲଙ୍କର ଏଗନେଷ୍ଟ ଏମାନେ ଯେଉଁ ଯାହା ଗ୍ରିଭେନ୍ସ ଦେଇଥିଲେ, ଇନକ୍ୱାରି କଲୁ। ଇନକ୍ୱାରି ରିପୋର୍ଟ ଆମେ ସବମିଟ୍ କଲୁ। ଆମେ ଯାହା ଫ୍ୟାକ୍ଟ, ଆମେ ଯାହା ଦେଖିଲୁ, ସେଇ ଜିନିଷଟା ଆମେ ସବମିଟ୍ କରିବୁ ଜିଲ୍ଲାପାଳଙ୍କୁ। ଆମେ ଆମ ରିପୋର୍ଟରେ ଡିଟେଲ୍ସଟା ଆମେ ଦେଇଦେବୁ।
ଇନକ୍ୱାରିଟା ସବୁବେଳେ କନଫିଡେନ୍ସିଆଲ। ପିଲାମାନେ ତାଙ୍କର କଥା କହିଲେ, ଫ୍ୟାକଲ୍ଟି ମାନେ ତାଙ୍କ କଥା କହିଲେ, ମୁଁ ମୋ କଥା କହିଲି। ତେଣୁ ଇନକ୍ୱାରି ଡିପେଣ୍ଡ କରିବ। ଆମେ ପୂର୍ବରୁ ବି ଜଏଣ୍ଟ ଡାଇରେକ୍ଟର, ସରି, ଆମର ଡେପୁଟି ଡାଇରେକ୍ଟର ଇନକ୍ୱାରି କରିକି ଯାଇଥିଲେ। ସେ ବିଷୟରେ ଆମେ କିଛି ଆମ ପାଖରେ ରିପୋର୍ଟ ନାହିଁ କିଛି। ଏବେ ବି ସାର୍ମାନେ ଆସିକି ଇନକ୍ୱାରି କରିଗଲେ। ରିପୋର୍ଟ ଆସିଲେ ଆମେ ଦେଖିବା। ତେବେ ମୁଁ ଭାବୁଛି, ଏବେ ବି ମୁଁ ଆଶାବାଦୀ ଅଛି ଯେ ଆମ ପିଲା ଆଉ ଫ୍ୟାକଲ୍ଟିଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ବଢ଼ିଯାଇଛି, ସେଇଟା ଗୋଟେ ଠିକ୍ ହେଇଯିବ ବୋଲି। ସେଇ ବିଷୟ ବି ପିଲାମାନଙ୍କ ସାଙ୍ଗରେ ଆପଣମାନେ ଦେଖୁଥିଲେ, ମୁଁ ବସିକି ହସ ଖୁସିରେ କଥାବାର୍ତ୍ତା ବି କରୁଥିଲି। ତେଣୁ ମୁଁ ଭାବୁଛି ଆମେ ଭିତରେ କିଛି ଗୋଟେ ଭେରି ସର୍ଟଲି କିଛି ଗୋଟେ ଭଲ ଜିନିଷ ହେଇଯିବ। ଯଦି ସମସ୍ୟାଟାକୁ ପ୍ରଥମେ ମୋ ପାଖକୁ ଲେଖିକି ଆଣିଥାନ୍ତେ, ଆଜି ତ ହୁଏତ ଏତେ ହେଇନଥାନ୍ତା। ମୋ ପାଖକୁ ମୁଁ ପେପର ମୁଁ ଜାଣିଲି, ପେପରରୁ ଜାଣିକି ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କମିଟି ବସେଇଲି। ମୋତେ ଯଦି ପିଲା ପେପରକୁ ଯିବା ପୂର୍ବରୁ ଲେଖିକି ମୋ ପାଖରେ ଖଣ୍ଡେ ଦେଇଥାନ୍ତେ ଅର୍ଜି, ତାଙ୍କର କ'ଣ ସୁବିଧା ଅସୁବିଧା, ମୁଁ ଗାଡ଼ି ପ୍ରିନ୍ସିପାଲ ହିସାବରେ ମୁଁ ତ ମୋତେ ଲାଗିଥାନ୍ତା ଯେ ମୁଁ ନିଶ୍ଚିତ ଆଗ ସଲ୍ଭ କରିବି। ଆଜିକାଲି ସରକାରୀ ନୀତି ନିୟମ ଅନୁସାରେ ଆମେ ଲେଖାଟେ ନ ପାଇଲେ କିଛି କରିପାରିବାନି। ନୋଟିସଟା ଦେଇଥିଲେ ଆନ୍ଦୋଳନ କରିବେ ବୋଲି। ସେଇଟା ଦେଲେ ଯେଉଁଦିନ ବସିବେ, ତାଙ୍କ ଅସୁବିଧା ବିଷୟରେ ନୁହଁ, ଆମେ ଯାଉଛୁ ଷ୍ଟ୍ରାଇକ୍ ପାଇଁକି। ସେଇଟା ଗୋଟେ ମେଲ୍ରେ ପଠାଇଥିଲେ ସେଇଟା ଦିନକ ପୂର୍ବରୁ। ତାପରେ ମୁଁ ପିଲାଙ୍କୁ ଡାକି ଗୋଟେ ଆମର ଇଏ ଜେନେରାଲ ବଡି ମିଟିଂ ପାଇଁ ବି ପିଲାଙ୍କୁ ଡାକିଥିଲି। ସବୁ ଫ୍ୟାକଲ୍ଟି ମାନେ ଆସିଲେ, କିନ୍ତୁ ପିଲାମାନେ ତାକୁ ଆଟେଣ୍ଡ କଲେ। ମୁଁ ପିଲାମାନଙ୍କ ପାଖକୁ ଗଲି, ତାଙ୍କର ହଷ୍ଟେଲ ସାମ୍ନାରେ ଛିଡ଼ା ହେଇକି ବାକି 2 ଘଣ୍ଟା କାଳ ମୁଁ ଏବଂ ଫ୍ୟାକଲ୍ଟି ମାନେ ବୁଝେଇଛୁ, ଆସ ବସିବା, ଡିସ୍କସନ୍ କରିବା। ନ ଆସିଲେ ମୁଁ କ'ଣ କରିବି? ଏଟା କ'ଣ ମୁଁ ତିଆରି କଲି? ଆପଣମାନେ ପଚାରୁଛନ୍ତି, ମୁଁ ତ କହୁଛି କ୍ଲାସ୍ କରିବା। ପରୀକ୍ଷା ତାଙ୍କର ହେଇଥିଲା, 28 ତାରିଖରେ ଆରମ୍ଭ ହେଇଥିଲା ୟୁନିଭର୍ସିଟି। ପିଲାମାନେ ନିଜେ ଯାଇକି ପରୀକ୍ଷା କ୍ୟାନସେଲ୍ କରିଛନ୍ତି। ମୁଁ କ'ଣ କରିବି?
ଯେହେତୁ ଏବେ ନୂଆ ସେସନ୍ ବି ଆରମ୍ଭ ହେଇଯିବ।
ମୁଁ ତା ଦେହରେ ଏଥିରେ ମୋର ରୋଲ୍ କେଉଁଠି ରହିଲା କହୁନାହାନ୍ତି ଆପଣମାନେ? ମୁଁ ଚାହିଁଲେ ପରୀକ୍ଷା ଜଲ୍ଦି ହଉ, ପିଲା ଜଲ୍ଦି ବାହାରିବେ। ପିଲାମାନେ ଯାଇ ଆଟେଣ୍ଡ ପରୀକ୍ଷା ବନ୍ଦ କଲେ। ମୁଁ ସେଥିରେ କ'ଣ କରିବି ସେ ବିଷୟରେ ମୁଁ ଜାଣିନି। ମୋ ପାଖରେ ଯଦି ମୋତେ ଲେଖା ଦେଇଥାନ୍ତେ, ମୁଁ ଜାଣିଥାନ୍ତି। ମୁଁ ସବୁବେଳେ ଆଜିକାଲି ସରକାରୀ ନୀତି ହେଉଛି, ଲେଖା ନ ପାଇଲେ କିଛି କରିପାରିବେ ନାହିଁ। ସାମ୍ବିଧାନିକ ଅଧିକାର ତାଙ୍କର କରିବେ। ମୁଁ ହେଇଥିଲେ ମୁଁ ବି କରିଥାନ୍ତି, ସେ ହେଇଥିଲେ ସେ କରିବେ। କାଲି ସକାଳେ ଆପଣମାନଙ୍କର ପିଲା ହେଲେ ଆପଣମାନେ କରିବେ। ମୁଁ କ'ଣ କରିବି? ମୁଁ ଏକଦମ କିଛି ଲୋକ ଏହା ପଛରେ ରହିକି ପିଲାମାନଙ୍କୁ ମତଉଛନ୍ତି। ଆପଣମାନେ ସେମାନଙ୍କୁ ବାହାରକୁ ଆଣନ୍ତୁ।
ଯେଉଁମାନେ କି କଲେଜ ଭିତରେ?
ନିଶ୍ଚିତ କଲେଜ ଭିତରେ ରହିଥିବେ। ଆପଣମାନେ ତାଙ୍କୁ ବାହାରକୁ ଆଣନ୍ତୁ। ମୋ ପିଲା ଭଲ ପିଲା, ଖରାପ ନୁହନ୍ତି। ମୁଁ ଏବେ ଦର ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି, ବଢ଼ିଆ ରେସପେକ୍ଟ, ବଢ଼ିଆ ହସ ଖୁସି କଥାବାର୍ତ୍ତା, ସୁନ୍ଦର କଥା। ନାଇଁ ସାର୍, ଆପଣ ଆମେ କାନ୍ଧରେ ବସେଇକି ବୁଲେଇବୁ। ଆରେ ମୁଁ କହିଲି, କାହିଁକି? 6 ବର୍ଷ ହେଲା କାହିଁକି ବୁଲେଇଲନି, ଆଜି କାହିଁକି ବୁଲେଇବ? ସେକେଣ୍ଡ ଇୟର୍ ଏବଂ ଫୋର୍ଥ ଇୟର୍ ସେମାନଙ୍କର, ଯେଉଁମାନଙ୍କର ଟିକେ ଆଟେଣ୍ଡାନ୍ସରେ ବା ଏକ୍ଜାମିନେସନରେ କାହାର କ'ଣ ଅସୁବିଧା ଥିଲା, ସେଇମାନେ ହିଁ। ଆଉ ଏକ୍ଜାମିନେସନଟା ସେଇଟା ୟୁନିଭର୍ସିଟି କଣ୍ଡକ୍ଟ କରୁଛି। ଆଟେଣ୍ଡାନ୍ସ ପ୍ରତ୍ୟେକ ଟିଚର ଉପରେ ଡିପେଣ୍ଡ କରୁଛି। ତେଣୁ ସବୁ ଟିଚର ଆଟେଣ୍ଡାନ୍ସ, ଏଥିରେ ପ୍ରିନ୍ସିପାଲର ବା ଆଡ଼ମିନିଷ୍ଟ୍ରେସନର ବା କୌଣସି ଏକାଡେମିକ୍ କମିଟିର ବି ରୋଲ୍ କିଛି ନାହିଁ।
ସାର୍ ଦେଖନ୍ତୁ, ଯେଉଁ ଜଏଣ୍ଟ ଇନକ୍ୱାରି ଆସିଥିଲା, ତାଙ୍କର ଟୋଟାଲ୍ ମୋଟୋ ଥିଲା, ସେ ମୁଁ କହିଥିଲେ କି ଆମେମାନେ ଇନକ୍ୱାରି ଯେହେତୁ ଆସିଛୁ, ଆପଣମାନଙ୍କ ଯାହା ବି ପ୍ରୁଫ୍, ଯାହା ବି ଫାଇଲ୍ ଅଛି, ଆପଣ ଆମକୁ ଦେବେ, ଆମେ ସେଇଟା ପୁଟ୍ ଅପ୍ କରିବୁ ଫରୱାର୍ଡ଼, ଆଗକୁ ଯାହା ତାଙ୍କର ଉପର ଅଥରିଟି ଯାହା ଅଛନ୍ତି ତାଙ୍କୁ ଦେବୁ। ତ ପ୍ରପର୍ ଷ୍ଟେଟମେଣ୍ଟ ଦେବା ପାଇଁ ତ ଯାହା ବି କନଫିଡେଣ୍ଟାଲ ଜିନିଷ ସେଇଟା ଦେବା ପାଇଁ ସେ ମନା କରିଛନ୍ତି, ଯେଉଁଟାକି ମୁଁ ଦେବିନି। କିନ୍ତୁ ଯାହା ଆମର ତା ଭିତରେ ହେଇଥିଲା, ସାର୍ ଯେଉଁ ଯେଉଁ ଏଲିଗେସନ୍ ଆମେ ଲଗେଇଥିଲୁ, ଯେଉଁ ଲେଟରରେ ଆମେ ଦେଇଥିଲୁ ତାଙ୍କୁ ଯେତେବେଳେ, ସେ ଲେଟରରେ ଯେଉଁ ଯେଉଁ ଏଲିଗେସନ୍ ଥିଲା, ସେଇ ଏଲିଗେସନ୍ ରିଲେଟେଡ୍ ସେ ଆମ ସହିତ କଥା ହେଇଥିଲେ, ପଚାରି ବୁଝିଥିଲେ ଯାହା ଯାହା କ'ଣ ହେଇଛି ନାହିଁ। ଆଉ ଆମ ପାଖରେ ଯାହା ବି ପ୍ରୁଫ୍, ଯାହା ବି ଆମର ଏଭିଡେନ୍ସ, ଦସ୍ତାବିଜ ଯାହା ବି ଥିଲା, ସିଏ ଆମେ ତାଙ୍କୁ ସେଇଟା ପ୍ରୋଭାଇଡ଼ କଲୁ କି ସାର୍, ଯେମିତିକି ଯେଉଁ ଯେଉଁ ଏଲିଗେସନ୍ରେ ଯେଉଁ ଯେଉଁ ଦସ୍ତାବିଜ ଆମ ପାଖରେ ଥିଲା, ଆମେ ସେଇଟା ତାଙ୍କୁ ଦେଲୁ। ସେ ସେଇଟା ନେଲେ ଏବଂ ଗୋଟେ ଫାଇଲ୍ ବନେଇକି ସେ କହିଲେ କି ଆମେ ଏଟାକୁ ଉପରକୁ ପୁଟଅପ୍ କରିବୁ। ଏହା ହିଁ ତା ଭିତରେ ଜଷ୍ଟ ଏଲିଗେସନ୍ ଥିଲା କି ମେଣ୍ଟାଲ ହାରାସମେଣ୍ଟ ହେଉ କିମ୍ବା ଯେଉଁ ଇଲିଗାଲ ଫାଇନ୍ ନିଆଯାଉଛି, ସେ ଯେଉଁ ରିଲେଟେଡ଼ ଆମେ ଦେଇଥିଲୁ ସାର୍ଙ୍କୁ ଲେଖିକି ପ୍ରଥମେ ଆପ୍ଲିକେସନ୍, ତ ସେମିତି ହିଁ ପଚାରିଲେ, ସେଇ ରିଲେଟେଡ଼ କ୍ୱେଶ୍ଚନ୍ ପଚାରିଲେ କି ତୁମମାନେ ଯେଉଁ ମେଣ୍ଟାଲ ହାରାସମେଣ୍ଟ ଲେଖିକି ଦେଇଛ, କ'ଣ ମେଣ୍ଟାଲ ହାରାସମେଣ୍ଟ ହେଉଛି? ତ ଆମେ ତା ବାବଦକୁ ଯାହା ଷ୍ଟେଟମେଣ୍ଟ ଦେବା କଥା ଦେଇଛୁ, ଆଉ ଯାହା ଆମ ପାଖରେ ପ୍ରୁଫ୍ ଥିଲା ମେଣ୍ଟାଲ ହାରାସମେଣ୍ଟ ରିଲେଟେଡ୍, ସେଇଟା ଆମେ ଦେଇଛୁ।